ଆସନ୍ତୁ, ଆଜି କରିବା ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆଉ ଆଳୁ ଫାଳୁ ପକେଇକି ଗୋଟେ ବନ୍ଧାକୋବିର ନୂଆ ରେସିପି। ଚାଲନ୍ତୁ ଦେଖିବା ମସଲା ରେସିପି କ'ଣ କେମିତି ହେଉଛି। ଚାଲନ୍ତୁ, ବନ୍ଧାକୋବିଟାକୁ ଚୁନ ଚୁନ କରିକି କାଟିଦେବା ଟିକେ। କଟାକଟି ଆମର ସବୁ ଚାଲିଛି। ଭାଇନର ମୋର ବସିକି କଟାକଟି କରୁଛୁ। ଚାଲିବ ଆମର ନୂଆ ଖାଇବା। ବାଇଗଣ ଟିକେ କାଟିଦେବା। ଆଳୁ ଟିକେ କାଟିଦେବା ଛୋଟ ଛୋଟ କରିକି, ପୁରା ଚୁନା ଚୁନା କରିକି। ଆଳୁ ଆମ ହଁ, ପିଆଜ ଟିକେ।
ପିଆଜ କଟା ହବ।
ପିଆଜ ଟିକେ କଟା ହବ। ଚୋପା ଛଡ଼େଇକି ଟିକେ ପିଆଜ କାଟିଦେବା।
ହଉ।
ପିଆଜଟାକୁ ପେଷ୍ଟ ହବ ନା, ପିଆଜଟା ପେଷ୍ଟ ହବ। ତାକୁ ଖଣ୍ଡ ଖଣ୍ଡ କରିକି କାଟିଦେବା।
ଚୋପାଟା ପକାଇ।
ଚୋପାଟାକୁ ଫୋପଡ଼ା ହେଇଗଲା, ପିଆଜଟାକୁ କଟା ହେଲା। ଆଉ ଚୁନା କରିକି
ଟିକେ କାଟିଦେବ।
ପେଷ୍ଟ ହବ, ଅଦା ପେଷ୍ଟ ହବ।
ହଁ, କାଟିଦେବେ।
ସଇଲା, ଅଦା ସଇଲା। ବିନ୍ସ ଦେଲ ବାଇନ ବିନ୍ସ ଆମର ଘିତି ହେଲା ବାଇନ। ଏବେ କାଟିଦେବା, କାଟିଦେଇକି ପକେଇଦେବା ଟିକେ।
ଆଉ ଗୋଟେ ଆଣୁନୁ। ଛିଲକା ଗୁଡ଼ା।
ବିନ୍ସର ସିଲକା ଗୁଡ଼ା ପଡ଼ିବ, ଏଇ ସାଇଡ଼୍ ଗୁଡ଼ା ସବୁ ଫୋପଡ଼ା ହେଇଯିବ। ଏବେ ଚାଲିବା ଆମର, ଯିବା କୋବି ପାଇଁ ପ୍ରିପାରେସନ୍ ପାଇଁ, କୋବି ମସଲା ପାଇଁ ଚଲେଇବା। ଏବେ ତେଲ ପକେଇବା କୋବି ମସଲା ପାଇଁ। ଚାଲ।
ଦେଖନ୍ତୁ।
ମସଲାରେ ଆମର ଚାରୁ ମଗଜ, ଅଦା, ପିଆଜ ପଡ଼ିକି ପେଷ୍ଟ ହେଇଯାଇଛି। ଆଉ ଦୁଇଟା ବାଦାମୀ ପଡ଼ିଛି, ବାଦାମୀ ପଡ଼ିକି ହେଇଯାଇଛି। ଆଉ ଆକୁ ପକେଇବା। ଆଉ ଆଗେ ବାଇଗଣ ଫାଇଗଣ ପକେଇକି ଭାଜି ଭୁଜି ଦେବା, ତାପରେ ପକେଇବା। ଭାଜିଦେବା ବାଇଗଣ, ବିନ୍ସ ଟିକେ ଭାଜିଦେବା, ଆଳୁ ହାଲକା ଟିକେ ଭାଜିଦେବା। ଏକାଥରେ ସବୁ ପକେଇକି ଭାଜିଦେବା। ତାପରେ କୋବିଟାକୁ ପକେଇକି କୋବିଟାକୁ ଭାଜିବା। ତାପରେ ମସଲା ପକା ହେଇକି କଷା ହେବ। ବାଇଗଣଟା ହାଫ୍ ଫ୍ରାଏ ହେଇଗଲା, ଏବେ ତାକୁ କାଢ଼ିଦେବା। ବାଇଗଣ, ବିନ୍ସ, ଆଳୁକୁ ଟିକେ ଛାଙ୍କିଦେବା। ପିଆଜ ଟିକେ ପକେଇଦେବା, ଗୋଟା ପିଆଜ। ପିଆଜଟାକୁ ପକେଇକି ଟିକେ ଫ୍ରାଏ କରିଦେବା। ଫୁଟଣ ଟିକେ ପଡ଼ିଲା, ସ୍ୱାଦ ଅନୁସାରେ ଫୁଟଣ ପଡ଼ିଗଲା।
ଦେଖନ୍ତୁ କେମିତି
ନ୍ୟୁ ଷ୍ଟାଇଲରେ ରୋଷେଇ ହେଉଛି। ଏ ମସଲା ରୋଷେଇ ଦେଖିବେ, ତାପରେ କହିବେ କ'ଣ ହେଉଛି ଟେଷ୍ଟ। ହଁ, ଏବେ ମସଲା ପକେଇବା। ମସଲା ପକେଇକି ଆମର ଏଇଟା ଥିଲା ଚାରୁ ମଗଜ ଆଉ ଅଦା ପିଆଜ ପେଷ୍ଟ ପଡ଼ିକି ପୁରା ଘଣ୍ଟା ହେଇକି ସନ୍ତୁଳା ହବ ଆଉ ଭଲକି। ଆଉ ହଁ, ପାଣି। ଏବେ କ'ଣ ଲାଗୁଛି ମୋତେ କହିବେ।
ହଁ, ଦେଖିବା।
ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଳଦୀ ଗୁଣ୍ଡ ଟିକେ ପଡ଼ିବ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଧନିଆ ପାଉଡ଼ର ଟିକେ ପଡ଼ିବ। ସବୁ ରୁଚି ମସଲା, ଅଲଗା କିଛି ମସଲା ନାହିଁ। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ହାଲକା ଟିକେ ମିଠା ମିଠା କରିବା ପାଇଁ ଚିନି ଠୋପେ ନାକୁରୁ ପଡ଼ିବ ଏବଂ କଲର୍ ଆସିବ।
ଆଜି ମାମୁଁ ହାତରେ ରନ୍ଧା ଖାଇବା।
ଆଜି ଆମର ବାଇନର, ମୋର ଆଉ ଆମ କ୍ୟାମେରାମ୍ୟାନ୍ ଶୁଭସ୍ମିତା ମିଶିକି ଆମେ ରୋଷେଇ କରୁଛୁ। ଟିକେ ଗୋଳେଇ ଦେବା ସବୁ ଯାକ ମିଶେଇକି।
ଚିପକିଲା ମାମୁଁ।
ହଁ।
ଚିତ୍ର ଦେଖିତେ କରିବା।
ଦେଖ।
ରୋଷେଇ କରିବା, ସେଫ୍ଟିର ସହିତ କରିବା। ଟିକେ ବାଗେଇ ଖାଲି ମସଲାଟା ଟିକେ ଫୁଟିଗଲେ ତାପରେ ସବୁ ଜିନିଷ ପଡ଼ିକି କଷା ହେବ। ଆଗେ ମସଲାଟାକୁ ଯେତେ ଭଲ କଷିବେ, ସେତେ ଭଲ ଲାଗିବ କୋବି ମସଲା।
କୋବି ମସଲା ଟିକେ ପକେଇଦବୁ।
ଯେତେ ଭଲ କି ମସଲା କଷିବେ, ସେତେ ଟେଷ୍ଟ ହେବ। ସବୁ ଦେଖିବେ। ଏବେ ଟିକେ ପକେଇଦେବା କ'ଣ, ବନ୍ଧାକୋବି ପକେଇଦେବା। ବନ୍ଧାକୋବି ପକେଇକି ତାକୁ ବାଗେଇକି ସନ୍ତୁଳିବା।
ଘଣ୍ଟେ ହଉଛି, ମୋ ମାମୁଁ ନାକରେ ପୋଡ଼ିଲାଣି।
ତା ଦେହରେ ଆମର ଯେଉଁ ଭଜା ହେଇକି ଥିଲା ବାଇଗଣ, ଆଳୁ, ସବୁ ଜିନିଷ ପକେଇ ଦେଇକି ତାକୁ ଘାଣ୍ଟିବା।
ଏତେ ଗ୍ଲାସଟା କିଏ ରଖିଛି? ମୋ ହାତ ପାଉନି, ପିଇବି ପାଣି। ପକେଇ ସାରିଲୁ ମତେ।
ଆମର ନିଅ, ତମେ ଟିକେ ପାଣି ପିଇଦିଅ। ଆମେ ବି ଟିକେ ପାଣି ନେଇଯିବା ଆମ ଖାଦ୍ୟରେ ପକେଇବା ପାଇଁ। ପରିଷ୍କାର ଉଠୁଛି। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଚାଲି ହେଲେ ଚେକିଂରେ ମସଲା ମସଲି ଭୁଲ ଭାଲ ପଡ଼ୁଛି କି ଠିକ୍ ଠାକ୍ ପଡ଼ୁଛି ଦେଖିବା ପାଇଁ। ହେଲା ପରେ ଆପଣ ଖାଇକି କହିବେ କେମିତି ଲାଗୁଛି।
ଖାଇବା ଆଉ କଣ? ସେ ଗ୍ଲାସ ଟିକେ ଦବ।
ଯିଏ ଧରିଛନ୍ତି କ୍ୟାମେରା, ସିଏ ହେଲେ ସାନ କ୍ୟାମେରାମ୍ୟାନ୍। ଯିଏ ଆସିଥିଲେ, ସିଏ ହେଲେ ବଡ଼ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ରଖିଦେବେ, ଆଉ ଗୋଟେ ବଡ଼ କ୍ୟାମେରାମ୍ୟାନ୍ ଆଣିଛନ୍ତି।
ତମ ମୋବାଇଲ କ୍ୟାମେରାମ୍ୟାନ୍ କରିସାରିଲେଣି।
ସେ କଣ ହେଲା? ଦେଖିଦେବା।
ଆକୁ ଏବେ ଢାଙ୍କଣା ଦେଇକି ଘୋରେଇ ଦେବା, 10 ମିନିଟ୍ ପରେ ଖୋଲିବା।
ଏମିତି ଦେଖିବା।
ଏବେ ଆମେ କାଢ଼ିବା ଏଇ ଯେଉଁ ଢାଙ୍କଣାଟାକୁ।
ହାତ ଲାଗିଯିବ।
ଢାଙ୍କଣାଟାକୁ କାଢ଼ିକି ଆମେ କରିବା ସିଝିଲାଣି କି ନାହିଁ।
ବଢ଼ିଆ ବାସ୍ନା ଆସିଲାଣି।
ଏବେ ଟିକେ ଗୋଳେଇ ଦେବା ଢାଙ୍କଣା କାଢ଼ିକି, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ମସଲା କଷା ସରିଲାଣି, ସବୁ ସରିଲାଣି, ପଡ଼ି ବି ସାରିଲାଣି ସବୁ ଜିନିଷ। ଏବେ ଦେଖିବା ଟେଷ୍ଟ କ'ଣ କେମିତି ହେଇଛି ପଦାକୁ କାଢ଼ିକି। ଚାଲନ୍ତୁ।
ଏପରି ତରକାରୀ ଚାଲିଛି।
ସବୁ ସରିଲାଣି, ଖାଲି କଢ଼ା ହେଇକି ଟେଷ୍ଟ ହବ।
ଆଚ୍ଛା, କଢ଼ା ହେଇକି ଟେଷ୍ଟ ହବ। ଏଇଠି କଣ ବସିବେ?
ଖାଲି କାଢ଼ିକି ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ ଆଉ।
ମତେ ବି ଦେଖିବ।
ଆଜ୍ଞା।
ହଁ।
ଏବେ କୋବି ମସଲାକୁ ଏବେ କାଢ଼ିଦେବା ଆଉ କାଢ଼ି ଦେଇକି ନେବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ଚାଲିଲୁ ଗାଇସ୍ ମାନେ, ମୋ ବ୍ଲଗ ଯଦି ନାଚୁଛନ୍ତି।
ଚାଲନ୍ତୁ, କଢ଼ା ହେଇଗଲା।
ଆମେ ଯଦି ତମେ
ଆମର ତ ହେଇଗଲା ରେସିପି ତିଆରି। ଯେମିତି ପ୍ରଣାଳୀରେ ହେଲା ସେମିତି କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେମିତି କରିକି ଆପଣମାନେ ଖାଆନ୍ତୁ। ଆମର ସବୁ ତ ହେଇଗଲା ସବୁ ଜିନିଷ।